ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସପ୍ତମୀରେ ଯାଉଛୁ ଦଶହରା ବୁଲିବା ପାଇଁ। ତ ସମସ୍ତେ ଜାଣିଛନ୍ତି କଟକର ଦଶହରା ବହୁତ ଫେମସ୍। ତ କଟକର ଦଶହରା, ଦହିବରା, ତା ସହିତ ଭାଇଚାରା ଦେଖିବା ପାଇଁ ଏବେ ବାହାରିଲୁ, ମାନେ ସ୍କୁଟି ନେଇକି, କାହିଁକିନା କାର୍ ଯଦି ପଶିଲା ତାହେଲେ ବାହାରିବାର ଯେଉଁ ପ୍ରୋବ୍ଲେମଟା ହେବ ସେଇଟା ଆପଣମାନେ ଜାଣିଛନ୍ତି କେଉଁ ଭିଡ଼ ହୁଏ। ତ ସ୍କୁଟିରେ ଏବେ ଆମେ ବାହାରୁଛୁ, ବୁଲିକି ଦେଖିକି ଆସିବୁ। ତ କେମିତି କଟକରେ ସବୁ ହେଇ ଦେଖିକି ଦର୍ଶନ କରିକି ମାଆଙ୍କର ଆସୁଛୁ। ତ ପୁରା ଟୋଟାଲି ବ୍ଲଗ୍ରେ ବନେଇ ରୁହନ୍ତୁ। Love you all, take care. Petrol 200 200 ପକେଇକି କଟକ ବୁଲିବା ପାଇଁ ବାହାରିଲୁ। ଜଲ୍ଦି ଜଲ୍ଦି ପକେଇ ଦେଇକି ଯିବା। ସୋ ଯିବା ପୂର୍ବରୁ 200 200 ଟଙ୍କାର ପେଟ୍ରୋଲ ପକେଇକି କଟକ ବୁଲିବା ପାଇଁ ବାହାରିଲୁ। ଚହଟା ପଟୁ ଆରମ୍ଭ କଲୁ, କାହିଁକିନା ଚହଟାରେ ଏଥର ବହୁତ ସୁନ୍ଦର ଲାଇଟିଂ ଆଉ ସୁନ୍ଦର ସଜେଇଛନ୍ତି। ତ ସେଥିପାଇଁ ଚହଟା ପଟୁ ଷ୍ଟାର୍ଟ କରୁଛୁ। ଜୟ ଶ୍ରୀରାମ। ବାহ, ଲାଇଟିଂ ଏଇଟା ବହୁତ ସୁନ୍ଦର କରିଛନ୍ତି।
ଆହୁରି ଭଲ ହେଇଯାଇଛି।
ଏଇଟା ରିଲ୍ସର ପ୍ଲେସ୍ କରିସାରିଲେଣି, କିନ୍ତୁ ସୁନ୍ଦର ଦେଖାଯାଉଛି। Wow, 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 definitely it's called wow. ନେଇଯିବ, ମୁଁ ନେଇଯିବ, ଛାଡ଼ିଦିଅ। ଗୋଟେ ନେଇଯିବ, କାହିଁ ମାରୁଛ? ଏଇଟା ହେଉଛି ମାତା ମଠ। ଏଇ ଜାଗାରେ ମହାଦେବ ହୁଅନ୍ତି। ମୁଁ ପ୍ରାୟ ସବୁବେଳେ ମହାଦେବଙ୍କୁ ଦେଖିବା ପାଇଁ ଏଇ ଜାଗାରେ ଆସେ। ମୋତେ ବହୁତ ବଢ଼ିଆ ଲାଗେ ମହାଦେବଙ୍କ ଷ୍ଟ୍ରକ୍ଚରଟି। ଓ ଭାଇ ଆମର ଡ୍ରୋନ୍ ସୁଟ୍ କରୁଛନ୍ତି। ମାତା ମଠ ଦେଖି ସାରିକି ଏବେ ଆମେ ଯିବା ଏପଟେ ମଙ୍ଗଳାବାଗ ସାଇଡ଼୍ ଯିବା। ମଙ୍ଗଳାବାଗ, ରାଣୀହାଟ, କଲେଜ ସ୍କୋୟାର ଦେଇକି ସେପଟେ ଦେଖିକି ଆସିବା। ମାତା ମଠ ଦେଖିକି ଆସିଲୁ, ଏବେ ଯାଉଛୁ ମଙ୍ଗଳାବାଗ ସାଇଡ଼୍। ବହୁତ ପୁରୁଣା ମନ୍ଦିର। ଏଇଠି ମାଙ୍କର ନୂଆପାଟଣା। ନୂଆପାଟଣାରେ ଏଠି ଚାନ୍ଦି ମେଢ଼ ନା? ଆଚ୍ଛା, ମୁକୁଟ ହେରିକା ଚାନ୍ଦି, ରାଇଟ୍। ମୁକୁଟରେ ଚାନ୍ଦି, ମେଢ଼ଟା ହେଉଛି ଜରିରେ। ଆଉ ରାତି 11:30 ହେଲାଣି, 11:36। ଏଇ ହେଉଛି କଟକ ମାହୋଲ। ଗଳି ଗଳି ଭିତରେ ବି ଗାଡ଼ିର ଭିଡ଼ ବହୁତ। ଏଇଟା ହେଉଛି ମଙ୍ଗଳାବାଗ ଥାନା। ହଁ?
ଘୋଡ଼ାଟା ଦେଖ ସେଇଠି।
ହଁ, ଗୋଟେ ସୁନ୍ଦର ଘୋଡ଼ାଟା କରୁଛନ୍ତି ମଙ୍ଗଳାବାଗ ଥାନା ବାହାରେ। ଏଠି ମାଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ହୁଏ। ପୁରା ଚାନ୍ଦି ମେଢ଼, ସୁନା ମୁକୁଟ। ରାତିର ଭିଡ଼, ବା! ବାସନ୍ତୀ ଦୁର୍ଗା ବନ୍ଦ ହେଇଗଲାଣି, ବହୁତ ପୁରୁଣା ମନ୍ଦିର। କି ଭିଡ଼ ଦେଖନ୍ତୁ, କି ଭିଡ଼!
ଏଇଟା ହେଉଛି ରାଣୀହାଟ ପୂଜା କମିଟି। ରାଣୀହାଟ ବା ଗୋପାଳ ସାହି, ରାଣୀହାଟ ଗୋପାଳ ସାହି। ଏଇଟା ରାଣୀହାଟ ଗୋପାଳ ସାହି। ଟ୍ରାଫିକ୍ ପୋଲିସ ଏଠି ଜଗିଛନ୍ତି। ଏବେ ଆମେ କଲେଜ ସ୍କୋୟାର ଯାଉଛୁ। ଆଇଫିଲ୍, ଏଇଟା ଆଇଫିଲ୍ ଟାୱାର ସେଇଭଳିଆ କ'ଣ ଗୋଟେ ହେଇଛି। ଆକ୍ଚୁଆଲି ଜଣା ତ ପଡ଼ୁନି, କିନ୍ତୁ ହେଇଥିବ। Clock house, clock tower, ଆମର ରାଣୀହାଟର କ୍ଲକ୍ ହାଉସ୍, କ୍ଲକ୍ ଟାୱାର। ଏଇ ମେଢ଼ଟି ବହୁତ ସୁନ୍ଦର ମେଢ଼ଟେ କରନ୍ତି ଆଉ ବ୍ୟୁଟିଫୁଲି ବହୁତ ସୁନ୍ଦର ହେଇଛି ବି, ଦେଖନ୍ତୁ। ଓ ତ ସେଇଟା ହେଉଛି ଗିରିଜା ନାଇଁ? ମୁଁ ଜାଣିନଥିଲି। ସେଲ୍ଫି ହାଉସ୍ କରୁଛନ୍ତି, ସେଲ୍ଫି। ଏଇଟା କଲେଜ ସ୍କୋୟାର, ବହୁତ ଭିଡ଼ ହୁଏ ଏ ଜାଗାଟା। ଏଇ ଷ୍ଟେଜକୁ ବହୁତ ଥର ଗେଷ୍ଟ ହେଇକି ଆସିଛି, ଦୁଇ ତିନି ଥର।
ଖଳନାୟକ ଗୀତ ପାଇଁ ଜୋରଦାର ଫରମାଇଶ ଆସିଲାଣି, ଆଉ ଥରେ ଖଳନାୟକ ଗୀତଟି ପରିବେଷଣ ହେବ।
ଏଇ ଜାଗାରେ ଆସେ।
ମୁଁ ଚାହିଁବି ଭାଇମାନେ ଆମର ମୁରବୀମାନେ କରିଛନ୍ତି ନନଷ୍ଟପ୍ ଖଳନାୟକ ଫରମାଇଶ ଅଛି।
ଏଠି ମାଆଙ୍କର
ଖଳନାୟକ ପରେ ଆମେ ନନଷ୍ଟପ୍ ଦେବୁ ଏବଂ କାର୍ଯ୍ୟକ୍ରମକୁ ରାଇଟ୍ 12ଟାରେ ଏଣ୍ଡ କରିବୁ, 12ଟାରେ। ତ ଠିକ୍ ଅଛି, ମୁଁ ଡାକିବି ଖଳନାୟକ ଗୀତ ପାଇଁ, ପୁଣି ଥରେ ଡାକିବି ଆପଣମାନଙ୍କ ମନୁଷ୍ୟ ଗୀତ ପରିବାର, ଖାସ କରି ଆମର ଅର୍ଗାନାଇଜର।
କଲେଜ ସ୍କୋୟାର।
ଧନ୍ୟବାଦ ଭାଇ, ସାନ ଭାଇ। ଡାକିବି ଏଇ ଗୀତ ସହିତ।
ସବୁଠି ଆଜି ଦେଖିବାକୁ ମିଳୁଛି ଶ୍ରୀରାମଙ୍କର ଗୋଟା ରାମ ସବୁଠି ଅଛନ୍ତି। ଏଇଟା ହେଉଛି ଚାଉଳିଆଗଞ୍ଜ। ଚାଉଳିଆଗଞ୍ଜ ରାସ୍ତା ଟିକେ ଫାଙ୍କା ହେଇଗଲାଣି, ଲୋକମାନେ ସବୁ ସିଡ଼ି ପଳାଉଛନ୍ତି ତ ଦେଖିବା ପାଇଁ। ସିଂହ ଏଇଠି, ସିଂହ, ସିଂହ ସେ ଚିଲଉଛି। ଚାଉଳିଆଗଞ୍ଜ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିରଟା, ଚାଉଳିଆଗଞ୍ଜ ମନ୍ଦିର। ଏଇଠି ମେଢ଼ ହେଇଛି ଏଇ ସାଇଡ଼୍ରେ। ପୋଲିସ ବାଲା ତ ମେଢ଼ ଆଗରେ ଠିଆ ହେବେ। ଆମେ କାହାକୁ ଦେଖିବା? ପୋଲିସ ବାଲାଙ୍କୁ ଦେଖିବା ନା ମେଢ଼କୁ ଦେଖିବା? ଏଇଟା ହେଉଛି ନୂଆ ବଜାର ମେଢ଼। ନୂଆ ବଜାର ମେଢ଼ ତମର।
ଦୁଇଟା ସେଟ୍ରେ ହେଇପାରିବ।
ଓପନ୍ ହେଇଗଲେ ଡାଇରେକ୍ଟ ଖୋଲିଯିବ। ଏଇଟା ହେଉଛି ତିନି ଘରିଆ ପୂଜା କମିଟି। ମହାଦେବ। ହଁ, ତଳେ ପଳେଇବା ଚାଲ। ତିନି ଘରିଆ ପୂଜା କମିଟି। ହଁ।
ଦରଘା ପାଟଣା, ଦରଘା ପାଟଣା ଦୁର୍ଗା। ଭର୍ତ୍ତି ହେଇଗଲେ ଫୁଲ ଗୁଡ଼ା, ନାକ ଫଟେଇ ଦଉଛି।
ଏଇଟା ହେଉଛି ଦରଘାପାଟଣା।
ପଡ଼ା ସାଇଡ୍ ମେଲୋଡ଼ି ଚାଲିଥିଲା, ସରିଗଲାଣି ବୋଧେ, କାଲିଠୁ ହବ। ହେଉଛି ନୂଆପଡ଼ା, ନୂଆପଡ଼ା ପୂଜା କମିଟି, ନୂଆପଡ଼ା ମାର୍କେଟ। ଏଇଟା ହେଉଛି ଖାନନଗର ଏଣ୍ଟ୍ରି। ଏବେ ଆମେ ଖାନନଗର ପାଖରେ ଆସି ପହଞ୍ଚିଲୁ। ତ ଖାନନଗର ସାଇଡ୍ ଦେଖିକି ଯିବା। ଖାନନଗର ସବୁଠୁ ସୁନ୍ଦର ହୁଏ, ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଏ। ଚାଲନ୍ତୁ ଦେଖାଉଛି। ସବୁଠି ଦୋକାନ ବଜାର। 12ଟା ବାଜିଲାଣି, 12ଟା 4 ହେଲାଣି। ସବୁଠି ଦୋକାନ ବଜାର ସବୁ ଖୋଲା। ଖାନନଗର ମୋ ଫେଭରେଟ୍ ଏରିଆ। ଏଇ ଦୁଷ୍ଟ ହୁଅନି। କୁକୁରମାନେ ଦୁଷ୍ଟ ହେଉଥିଲେ, ମନା କଲି ତ ଭୋକିବା ବନ୍ଦ କରିଦେଲେ। ଏଠି ବୈଷ୍ଣବ ମାଙ୍କ ମନ୍ଦିର ହେଇଛି। ଏଟା କୋଉ ଜାଗା ସେ ଭୁଲିଗଲାଣି ବୋଧେ, ମତେ କହୁଛି। ମୂର୍ତ୍ତି ଅଧା ସଟର ପକେଇ ଦେଇଛନ୍ତି। ମାଙ୍କ ମୁହଁ ପାଖରେ ମୂର୍ତ୍ତିର ସଟରଟା ପଡ଼ିଛି। କାର୍ ନେଇକି ଆସିଲେ ଏଇଆ ହିଁ ଆମକୁ ହଇରାଣ ହେଇଥାନ୍ତା, ସେଥିପାଇଁ ମୁଁ କାର୍ ନେଇକି ଆସିଲୁନି, ବାଇକ୍ରେ ବେଷ୍ଟ। ଜଷ୍ଟ ମେଲୋଡ଼ି ଶେଷ ହେଇଛି। ଏମିତି କାର୍ରେ ଏମିତି ଲାଇନ୍ ଲଗେଇଥାନ୍ତା, ଆମ ରାତି ପାଇଯାଇଥାନ୍ତା। ଆମେ ସେଠି ପହଞ୍ଚିଲା ବେଳକୁ ଗୋଟେ ମେଢ଼ରୁ ସେକେଣ୍ଡ ମେଢ଼ ଗଲାବେଳକୁ। ଏଇଟା ହେଉଛି ଖାନନଗର ଏଣ୍ଟ୍ରି। ବହୁତ ଭିଡ଼, ରାତି 12:30 ପାଖାପାଖି ହେବ, କିନ୍ତୁ ଭିଡ଼ ପ୍ରବଳ। ଏଇଟା ହେଉଛି ଖାନନଗର ଏଣ୍ଟ୍ରି। ଏଇଟା ହେଉଛି ଟର୍ମିନାଲ, ବସ୍ ଟର୍ମିନାଲ। ହାତ କଣ ହେଇଯାଉଛି, ବୁଲେଇଗଲା। ଏଇଟା କଟକ ନେତାଜୀ ବସ୍ ଟର୍ମିନାଲ, ସୁନ୍ଦର ଦେଖାଯାଉଛି କିନ୍ତୁ ରାତିରେ। ଏଇଟା ପୁରା ଗୋଟେ ମେଳା ଲଗେଇଛନ୍ତି। ଏଇଠୁ କିଛି ଦିନ ପରେ ପୁଣି ବାଲିଯାତ୍ରା ଆସୁଛି। ବାଲିଯାତ୍ରା ପୁଣି ଏଇଠୁ ହିଁ ସେମାନେ ସବୁ ବାଲିଯାତ୍ରା ପାଇଁ ରବାନା ହେବେ। ପୁରା ମେଳା ଲାଗିଛି। ମେଳା ଯିବା, ବୁଲିକି ଆସିବା। ଗାଡ଼ି ଏଇଠି ମାର୍କେଟ ଥୋଇକି ମେଳା ଯାଇକି ବୁଲିକି ଆସିପାରିବ। ଚାଲ, ମେଳା ଟିକେ ଭିତରୁ ବୁଲିକି ଆସିବା। ଚାଲ ଚାଲ, ଆଗରେ ଥିବ, ଆଗରେ ଥିବ, ସେଠି ଥିବ। ହଁ, ଏଇଠି ରଖ।
ଏ ଆମ ପାଚେରୀ ଡେଇଁକି ଯିବାକୁ ପଡ଼ିବ। ଜାଣି।
12:30 ହେଲା, ବନ୍ଦ ବନ୍ଦ ହେଇଗଲାଣି। ଗୁପଚୁପ ଖାଇବ? ଗୁପଚୁପ ଖାଇବ?
ଗୁପଚୁପ, ଆଇସ୍କ୍ରିମ୍, ଗୁପଚୁପ, ଆଇସ୍କ୍ରିମ୍।
ଛୋଲେ ଭଟୁରେ ମିଳିବ। ମାନେ ଭୋକ ହେଲାଣି ଜୋରେ, ତ ଖାଇବା ପାଇଁ ଫାଇନାଲି ଗୋଟେ ଜାଗା ମିଳିଲା। ମା ଭଲ ଆସୁନି, ଠୁଙ୍କାପୁରୀ ଦୋକାନ ମିଳୁଛି। ଏବେ ଫିଲହାଲ ଏଇ ଠୁଙ୍କାପୁରୀ ଆଉ ଚାଉମିନ। ତ ଠୁଙ୍କାପୁରୀ ଖାଇକି ଚଳେଇଦେବା।
ଦେଖିବା।
ମାନେ ଠୁଙ୍କାପୁରୀ ଆକ୍ଚୁଆଲି ପଚାରିଲେ କି ଫ୍ରେଶ୍ ହେବ ତ, ଖଟା ଲାଗିବନି ତ, ମନା କଲେ। ଆଉ କିଛି ସମୟ ଆସି ପୁଣି ମନା କହିଲେ କି ନାଇଁ, ଖଟା ଲାଗିବ, କାହିଁକିନା ହେଲାଣି ବହୁତ ସମୟ ହେଲା। ତ ମୁଁ କହିଲି ଯାଅ, ନ ଖାଇବାଟା ବେଟର୍। ତ ନ ଖାଇକି ପୁଣି ଏଠୁ ବି ବାହାରିବାକୁ ପଡ଼ିଲା। ଭୋକ ଜୋରସୋରରେ ଲାଗିଲାଣି, ରାତିରେ ମୁଁ ଆଉ କିଛି ଖାଇନି। ତ ଚାଲ ଦେଖିବା, ଆଉ ଯଦି କେଉଁଠି କିଛି ମିଳିଲା ତାହେଲେ ଖାଇନେବା। ଆଉ କଣ। ବାଦାମବାଡ଼ି ଆକ୍ଚୁଆଲି ବହୁତ ସୁନ୍ଦର ସଜା ହୁଏ ସବୁ ବର୍ଷ। ସବୁଠୁ ବେଷ୍ଟ ହୁଏ ଆମ କଟକରେ ବାଦାମବାଡ଼ି ମେଢ଼, ବାଦାମବାଡ଼ି ବହୁତ ସୁନ୍ଦର ହୁଏ। କିନ୍ତୁ ଏଥର ବାଦାମବାଡ଼ି ତ ଏଠି ଝାଞ୍ଜିରମାଳା ମେଢ଼ ଦେଖିଲେ, ବାଦାମବାଡ଼ି କିଛି କରିନାହାନ୍ତି, କାହିଁକିନା ଡ୍ୟୁ ଟୁ ସମ୍ ରିଜନ୍ ସେଇ ଯେଉଁ ଜାଗାଟାରେ ମେଢ଼ ହୁଏ ସେଇ ଜାଗାଟିକୁ ଭାଙ୍ଗି ଦେଇଛନ୍ତି। ସେଠି କପଡ଼ା ପଡ଼ିଛି, ବ୍ଲୁ କପଡ଼ା ଯେଉଁ ପଡ଼ିଛି, ସେ ଜାଗାଟି ଭାଙ୍ଗି ଦେଇଛନ୍ତି। ଏଠି ଗେଟ୍ ଫେଟ୍ କିଛି ଆଉ କଲେନି, ଟୋଟାଲି ଫାଙ୍କା ଫାଙ୍କା ଲାଗୁଛି, ଫାଙ୍କା ଫାଙ୍କା। ଦୋଳମୁଣ୍ଡେଇ। ଗୁପଚୁପ୍ ଟିକେ ଖାଇ ନେବା। ଦହିବରା ଖାଇବାର ବହୁତ ଇଚ୍ଛା ଥିଲା, କଟକ ଆସିছে ଦହିବରା, କିନ୍ତୁ ଭାଗ୍ୟ ଖରାପ, ଦହିବରା କୋଉଠି ନାହିଁ, ସବୁ ଶେଷ ହେଇସାରିଲାଣି। ତ ଭାଇଙ୍କ ପାଖରେ ଗୁପଚୁପ୍ ଖାଇବା। କଟକ ଆସିଲେ ଭାଇଙ୍କ ପାଖରେ ସବୁବେଳେ ଗୁପଚୁପ୍ ଖାଏ। ତ ଆଜି ଗୋଟେ ଗୁପଚୁପ୍ ଖାଇଦେବା, ତାପରେ ଆଉ ଫାଷ୍ଟଫୁଡ଼୍ କ'ଣ ଖାଇଦେଇକି ଯିବା ଆଉ।
ଯୋଉ ପାଣି ନା କିଛି
ମାନେ ଠିଆ ହେଇ ଆଉ ସହିପାରିଲିନି, ସେଥିପାଇଁ ମାଗିକି ଗୋଟେ ନେଇ ଆସିଲି ଶୁଖିଲା ଖାଇବା ପାଇଁ ଆଗ। ମୋର ଗୋଟିଏ ପ୍ଲେଟ୍।
ଭାଇନା ପୁରା ବ୍ୟସ୍ତ।
ବାହାରିଲା ହାତ ଦେଇଦେବ ଗୋଟେ, ମିଶେଇକି ଦେଇଦେବି ଭାଇ, ମିଶେଇକି ହାତ ଦେଇଦେ ଗୋଟେ।
କୋବି ଦବନି, ମାନେ କୋବି କମ୍ ଦବ ଆଉ।
କୋବି
ନାଇଁ, ଖାଇବିନି, ସେଟା କିଏ କହିଲା?
ଖାଇବନି, ଖାଇବନି।
ଆକ୍ଚୁଆଲି ଚାଉମିନରେ ରାତି 12ଟା ପରେ ହେଇସାରିଲାଣି, ତ ସେଥିପାଇଁ ନନଭେଜ୍ ନେଇ ଆସିଲୁ। ଭଲ କରିଛନ୍ତି।
ଖାଲି ସସ୍ଟା ମନା କରିବା।
ଶୁଭ ତମର ସକ୍ସ ରହିଗଲା।
ସେଟା ଖାଇଲା ବେଳକୁ ମନେ ପଡ଼ିଲା କି ମନା କରିବା ଭୁଲି।
ହଉ, ଦିନେ ପେଟରେ ରଖିଦିଅ ଆଉ।
ପେଟେ ଖାଇକି ଏବେ ବାହାରିଲୁ ପୁଣି ବୁଲିବାକୁ।
ଏଇଟା ହେଉଛି ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇ ସାଇଡ୍। ଆଚ୍ଛା, ପୁରୀ ମନ୍ଦିର ହେଇଛି। ଏଇଟା ହେଉଛି ହରିପୁର ଚାନ୍ଦି ମେଢ଼। ତ ଏବେ ହରିପୁର ସାଇଡ଼୍ ଦେଇକି ଯାଉଛୁ। ଚାନ୍ଦି ମେଢ଼ ହରିପୁର ଦେଖିଲେ, ଖାଇବା ପିଇବା ପେଟ ପୁରା ଶାନ୍ତି। ଏବେ ଏପଟେ ବୁଲିକି ଆଉ କେତେଟା ମେଢ଼ ଅଛି ଦେଖିଦେଇକି ଯିବା, ଚାଲ। ଏଠି ମାଙ୍କ ଚାନ୍ଦି ମେଢ଼, ନିମସାହି ମେଢ଼, ଏଇଟା ସୁନ୍ଦର କରିଛନ୍ତି। ଏଇଟା ହେଉଛି ପିଠାପୁର ସାଇଡ଼୍। ହରିପୁର ଦେଖିଲେ ପିଠାପୁର ଝୋଲା ସାହି ଏଇଟା। ଏଠି ବନ୍ଦ କରିଦେଇଛନ୍ତି, କିନ୍ତୁ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଝୋଲା ସାହି ଦେଇକି ଆମେ ହରିପୁର ଯାଉଛେ, ପିଠାପୁର ଯାଉଛେ, ପିଠାପୁର ସାଇଡ଼ଟା।
दिन में पैसा डबल।
ସୁନ୍ଦର। ଏଇଟା ହେଉଛି ପିଠାପୁର, ଆମେ ଯାଉଛେ ପିଠାପୁରକୁ ଯାଉଛେ। ସେପଟୁ ହରିପୁର ଦେଇକି ଗୋଟେ ରାଉଣ୍ଡ ମାରିକି ଆସିଲେ ପିଠାପୁର ସାଇଡ଼୍। ଏପଟେ ଦେଖିକି ତାପରେ ଝାଞ୍ଜିରମାଳା ଦେଇକି ଯିବା। ଏଇଟା ହେଉଛି ପିଠାପୁର ମାଙ୍କ ବହୁତ ପୁରୁଣା ମନ୍ଦିର।
ଏପଟେ ପଶିବା ତ।
ଚାଲ। ଏଇଟା ହେଉଛି ଝାଞ୍ଜିର ମଙ୍ଗଳା, ଝାଞ୍ଜିର ମଙ୍ଗଳା ମନ୍ଦିର। ଏଟା ହେଉଛି ମୂର୍ତ୍ତି, ବନ୍ଦ ବାନ୍ଦ କରିସାରିଲେଣି। ବାহ, ସୁନ୍ଦର ଲାଗୁଛି। ଏଇଟା ତଳ ତେଲେଙ୍ଗା ବଜାର। ମାଙ୍କର ଏଠି ବି ଘଣ୍ଟ ବାଜିକି ଚାଲିଥିଲା ପୂଜା। ଟିକେ ବି ଦେଖିବା, ମାଙ୍କର ଘୋଡ଼େଇ ଦେଇଛନ୍ତି ବୋଧେ। ହଁ, ଘୋଡ଼େଇ ଦେଇଛନ୍ତି। ରାତି ହେଲାଣି ସେଥିପାଇଁ। ରାତି ଏବେ ଟାଇମ୍ ହେଲାଣି ଆସିକି 1:07। ତ ସବୁ ବନ୍ଦ ବାନ୍ଦ କରିଦେଲେଣି। ବଙ୍ଗାଳୀ ସାହି ପୂଜା କମିଟି। ବହୁତ ଜାଗା ଖୋଲା ଅଛି, କିନ୍ତୁ କିଛିଟା ଜାଗାରେ ବନ୍ଦ କରିଦେଇଛନ୍ତି। It's okay. ଉପର ତେଲେଙ୍ଗା ବଜାର। ହୁଁ ହୁଁ ହଁ ହଁ ବଜାର ପୂଜା କମିଟି। ହଁ, ଭଲ ଲାଗେ, ବାସ୍ ବାସ୍। ମାଣିକ ଘୋଷ ବଜାର। ସୋ ଫାଇନାଲି ବୁଲିବାଲି ଏବେ ଚାନ୍ଦିନୀ ଚୌକ ମେଢ଼ ଦେଖିବାକୁ ଆସିଲୁ। ଭିଡ଼ ସେ ଜାଗାରେ ବହୁତ ଅଛି, ସେଥିପାଇଁ ଗାଡ଼ି ଥୋଇକି ଚାଲି ଚାଲି ସେଠିକି ଯାଉଛୁ ବି। ଚାନ୍ଦିନୀ ଚୌକ ମେଢ଼ ବହୁତ ସୁନ୍ଦର ହୁଏ, ତ ସେ ସୁନ୍ଦର ମେଢ଼ଟି ମାଆଙ୍କର ଦେଖିବା ପାଇଁ ଯାଉଛୁ। ଚାଲ, ମୁଁ ଦେଖାଉଛି ଆପଣଙ୍କୁ। ମାଆଙ୍କର ଆଗରୁ 5ଟା ଥିଲା, ଏବେ ହେଉଛି 3, 6, 9, 10, 11ଟା, 11ଟା ପାର୍ଟ ସୁନା କରିସାରିଲେଣି। ସେ ପାର୍ଟ ଆଗରୁ ମୁଁ ଦେଖିଲି 3ଟା, ତାପରେ 5ଟା, ତାପରେ 7ଟା, ତାପରେ 9ଟା, ତାପରେ 11ଟା ହେଲା। ପଛରେ ଯେଉଁ ମେଢ଼ରେ ଯେଉଁ ସୁନା ହେଇଛି।
ରୁହ।
ଆମେ ଦୁଇଟା ଯାଇଥିଲୁ କୋଲକାତା। ଆର ବର୍ଷ ଦଶହରା ଆମେ ଦୁଇଟା ମିଶି କୋଲକାତା ଯାଇଥିଲୁ। ଆଜି ଅନଫର୍ଚୁନେଟଲି ମୁଁ କଟକ ଫାଷ୍ଟ ବୁଲିବା ଷ୍ଟାର୍ଟ କଲି, ତା ସହିତ ମୋର ଦେଖାଗଲା ଷ୍ଟାର୍ଟିଂରେ। ଆଉ ପୁଣି ଏଡ଼େ ବଡ଼ ଚୋର ମୋତେ ଫୋନ୍ ନ କରି କଟକ ଆସି ବୁଲୁଛି, that ବି ତାଙ୍କର ସବୁ କୋ ଆର୍ଟିଷ୍ଟକୁ ଧରିକି। ସେ ତା କୋ ଆର୍ଟିଷ୍ଟକୁ ଧରିକି, ଆଉ ଗୋଟେ ଚୋର ସେ ଠିଆ ହେଇଛି, ସେ ତା କୋ ଆର୍ଟିଷ୍ଟକୁ ଧରିକି, ତ ହିରୋଇନ୍ ମାନଙ୍କୁ ଧରିକି ଆସିଛନ୍ତି। କିନ୍ତୁ ମୁଁ
ଭାଇ।
ଏସବୁ ଝିଅଙ୍କୁ ଧରି ବୁଲୁଛନ୍ତି। ଫଟୋ ନେଇଗଲେ। ରାସ୍ତା ପୁରା ଖାଲି। ଡଙ୍ଗା ବଜାର, ଏଇଟା ହେଉଛି ଆମର ବିଗ୍ ବଜାର, ଷ୍ଟିଲ୍ ରୋଡ୍। ବଢ଼ିଆ ସଜେଇଛନ୍ତି।
ଅନ୍ଧାର ଗଳିରେ କଟକ ବଜାର ପୁରା ଜଳୁଛି।
ଏଇଟା ହେଉଛି କାଜି ବଜାର ମାଆଙ୍କ ପୀଠ। ବହୁତ ସୁନ୍ଦର ମାଆଙ୍କୁ ସଜେଇଛନ୍ତି। ଚାନ୍ଦି ମେଢ଼, ଚାନ୍ଦି ମୁକୁଟ, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିଲେ ବି କେମିତି ଦେଖାଯାଉଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା।
ଲେଖି ଜାଣିଛି।
ସେ ପୂଜା ସାମଗ୍ରୀ ସବୁ ନେଇକି ଆସିଛନ୍ତି, ପୂଜା କରିବା ଷ୍ଟାର୍ଟ କରିଦେଲେଣି।
ମାଙ୍କର ବି ପୂଜା ଷ୍ଟାର୍ଟ ହେଇଗଲାଣି, ଅଷ୍ଟମୀ ପୂଜା। ତାର ଏ ମୁକୁଟଟା ହେଉଛି ଟୋଟାଲ ଚାନ୍ଦିର, ମେଢ଼ଟା ଚାନ୍ଦି ମେଢ଼ ଲାଗୁନି।
ଟୋଟାଲ ଚାନ୍ଦି।
ଟୋଟାଲ ଚାନ୍ଦି।
ଟୋଟାଲ ଚାନ୍ଦି।
ମେଢ଼ଟା ଚାନ୍ଦିର, ମେଢ଼ଟା ଚାନ୍ଦିର, କିନ୍ତୁ ମୁକୁଟରେ ସୁନାର ଏବେ ଷ୍ଟ୍ରକ୍ଚର ଦିଆହେଇଛି।
ମା ବୁଢ଼ୀ ଠାକୁରାଣୀ। ବିନୋଦ ବିହାରୀ।
ଏବେ ଆମେ ଆସିଥିଲେ ବିନୋଦ ବିହାରୀଙ୍କ ମାଆଙ୍କ ପାଖକୁ। ବିନୋଦ ବିହାରୀ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର। ଏଠି ଗୋଟେ ପ୍ଲସ୍ ପଏଣ୍ଟ ମୁଁ ଜାଣିଛି କି ଏଠି ଆର୍ଟିଫିସିଆଲ କଲର୍ ୟୁଜ୍ ହୁଏନି, ସବୁ ନ୍ୟାଚୁରାଲ କଲର୍ରେ ହିଁ ମାଆଙ୍କ ମୂର୍ତ୍ତି ତିଆରି ହେଇଥାଏ। ଆଉ ଦଶ ଭଉଣୀଙ୍କର ବେଶ ସେଇଠି ଅଛି। ମାଆଙ୍କର ବି ପୂଜା ଆରମ୍ଭ ହେଇଗଲାଣି, କାହିଁକିନା ଅଷ୍ଟମୀ ପୂଜା ଷ୍ଟାର୍ଟ ହେଇଗଲା। ଚାଲ ଆମେ ସେଇଠି ପୂଜା ଦେଖିବା।
ନ୍ୟୁ। ଚାଲୁ ଚାନ୍ଦିନୀ ଚୌକ ସବା ସାନ ଭଉଣୀକୁ ଦେଖିବାକୁ। ଇଏ ଆମର ହାଇକୋର୍ଟ। ତିରଙ୍ଗା ବର୍ତ୍ତମାନ ପବନ ନାହିଁ ଜମା, ନହେଲେ ତିରଙ୍ଗା ଉଡ଼ୁଥାନ୍ତା।
ପବନ ନୁହଁ, ଟଣା ହେଇ ବନ୍ଧା ହେଇଛି, ମୁହାଁ ହେଇଯାଇଛି ରାତିରେ।
ମଝିରେ ମଝିରେ ଚାଲୁ, ମଝିରେ ଚାଲୁ, ମଝିରେ ଚାଲୁ।
ଚାନ୍ଦିନୀ ଚୌକ ରୋଡ, ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମଣ୍ଡପ।
ହୁଁ। ଆଗକୁ ଯାଅ, ଆଗକୁ ଯାଅ।
ନାଇଁ, ଭାଇ ଟିକେ ସାଇଡ୍।
ବାଇଟ୍ ଦେଇଦିଅ। ହଁ। नहीं छोड़ेंगे। ଲାଷ୍ଟ 15 ଦିନ ବି ଥିବ।
ଦହିବରା ଖାଇବୁ ତ?
ଦହିବରା ଘୁଗୁନି।
ଦହିବରା ଘୁଗୁନି। ଭାଇ ଆମର ଦହିବରା ଘୁଗୁନି ଖାଇବ ବୋଲି ଅନେଇକି ରହିଛି।
ଡୁନୁ ଭାଇ ପାଇଁ ଆମେ ଏଠି ଠିଆ ହେଇଛୁ।
ଡୁନେଇ ହାଇ। ହୁଁ। ସମୟ ହେଲା 2ଟା, 2ଟା 8 ହେଇଗଲାଣି।
ଆଉ ଗୋଟେ
ତ
ଅଟୋମେଟିକ୍ ଜାଗା ହେଇଯାଏ।
ଖାଅ।
କୋଉଠି ଜାଗା ହୁଏ ଜଣା ପଡ଼େନି, ବଟ୍ ହେଇଯାଏ ଜାଗା।
ଆପଣ କିଛି କହିବେ?
ଖାଇବାର ଅଛି ଭାଇ, ଭୋକ ଲାଗୁଛି।
ଡୁନାଇ ପେଟ, ଡୁନାଇର ପେଟ ଖାଲି କିଛି ହଜମ କରି ଆଉ ରହିପାରିଲେନି।
ଖାଇଦିଅ।
ସେ ଯୋଉ ଥଣ୍ଡା ଦୁଇଟା ଆଣିଲି, ସେ ଭାଇଙ୍କୁ ପଚାରିଲି, ମୁଁ କହିଲି, ଭାଇ ପୁରା ଆଖି ନାଲି ପୁରା, ତ ଶୋଇବନି? କହିଲେ ଶୋଇ ହବନି, ଏକାଥରେ ମଙ୍ଗଳବାର ଦିନ ଶୋଇବୁ ଆମେ ଭସାଣି ହେଲା ପରେ।
ଜାଣି ପଡ଼ ଅର୍ଡ଼ର କିଣି ଦଉନ। ଏଇ ବାଲକୋନି ଠିଆ ହେଇକି ଖାଲି ହାତ ହଲେଇବ।
500 ବର୍ଷ ତଳ କଥା।
1100 ମସିହାରେ ହେଇଥିଲା ଘର।
ଡିସ୍କସନ୍ ଘର ବିଷୟରେ।
1111 ହେଇଥିଲା।
1111, ବର୍ତ୍ତମାନ 2024।
ନା, ଏଇଟା ଆକ୍ଚୁଆଲି 1789।
କୋଉଟା କହିଲନି?
1700, ହଁ, ତାପରେ
89।
1700
ନା 99, 99,
1700
99, 99।
1789 ନା 99 ଗୋଟେ କ'ଣ ଥାଏ ମୁଁ ଶୁଣିଥିଲି।
99 ନଥାଏ, ନୟାଗଡ଼ ଅଛି।
ନାଇଁ, ନୟାଗଡ଼ ଗୋଟେ କ'ଣ 99 କ'ଣ ଗୋଟେ ଥିଲା, 99।
ଇଆଡ଼େ ହଜାରେ ହେଇଯାଇଛି।
89 99 କେତେ ଯିବ?
ଏପଟେ ପଶିଯିବା।
ଏଇଟା ହଉଛି
ପ୍ରଜାତନ୍ତ୍ର ଅଫିସ। ବହୁତ ପେପର ଆଣିଛୁ ଆମେ।
ବଜାର ଚାନ୍ଦି ମେଢ଼ ଦେଖିଲେ କେତେ ସୁନ୍ଦର ହେଇଥିଲା। ଏବେ ଆଉ କିଛିଟା ମେଢ଼ ବାକି ରହିଲା। ଅଲମୋଷ୍ଟ ଆମେ ସବୁ ମେଢ଼ ବୁଲି ସାରିଲୁଣି, ଆହୁରି କିଛି ମେଢ଼ ବୁଲି ପାରିଲୁଣି।
ଶେଖ ବଜାର ପ୍ରେସିଡେଣ୍ଟ ମରିଯାଇଛନ୍ତି ବୋଲି ତାଙ୍କର ଏଥର ଡେକୋରେସନ ହବନି କି ବେଲ୍ଟ ପେଡ଼ି ଯିବନି।
ଶେଖ ବଜାର ପ୍ରେସିଡେଣ୍ଟ ମରିଯାଇଛନ୍ତି ବୋଲି ଏଠି ଡେକୋରେଟ୍ ହେଇନି। ଦୁଃଖରେ ଥିବେ ଯେହେତୁ ସେ ବହୁତ ଭଲ ଲୋକ ବି ଥିଲେ। ଚାଲନ୍ତୁ, କିଛି ନାହିଁ, ଆମେ ମାଆଙ୍କ ପୂଜା ତ ଦେଖିବା, ଆଉ କିଛିଟା ମେଢ଼ ଅଛି, ସାରିକି ଫାଇନାଲି ଘରକୁ ଯିବା।
ଯିବା, କୁଆଡ଼େ ଗୋଟେ ଦେଖିକି ଘରକୁ ଯିବା ଆଉ। ହଁ।
କଟକ ଚଣ୍ଡୀ ରୋଡ଼, ଶେଖ ବଜାର ପୂଜା କମିଟି। ବହୁତ ସୁନ୍ଦର ମାଆଙ୍କ ମୂର୍ତ୍ତି ଦେଖିଲେ। ଜଗନ୍ନାଥଙ୍କ ଷ୍ଟ୍ରକ୍ଚର ବି ବଢ଼ିଆ ଲାଗୁଛି। ଷ୍ଟ୍ରକ୍ଚର ଭଲ ଲାଗୁନି? ବଢ଼ିଆ ଲାଗୁଛି। ଏବେ ଯିବା ଆଉ ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ମନ୍ଦିର ପାଖକୁ ଦେଖିଦେବୁ।
ଅଷ୍ଟମୀ ପୂଜା ଚାଲିଛି।
ମାଆଙ୍କ ଆଜି ବେଶ ହେଉଥିବ ତ, ମାନେ ଏବେ ଆରତି ପରେ ବେଶ ହେବ ମାଆଙ୍କ ଅଷ୍ଟମୀ ବେଶ। କି ଭିଡ଼ ଦେଖୁଛନ୍ତି! ଏବେ ସମୟ ହେଲା 2:23, 2:23, ମାନେ 2:30ରେ ବେଶ ହେଉଛି, କେତେ ଲୋକ ହେବେ।
2ଟା।
ସେଇଥିପାଇଁ କୁହନ୍ତି କଟକରେ ଚାଲିଛି ଦଶହରା ମହାକାଳୀ ବେଶ।
ମା କାଳୀ ବେଶ।
ମହାକାଳୀ ବେଶ, ହଁ।
ମାଛ ଭୋଗ ହବ ପା, ଆଇଁଷ।
ଏବେ?
ଏବେ।
ଅଷ୍ଟମୀରେ ହୁଏ।
ଆଜି ପା।
ଏବେ ମହାକାଳୀ ବେଶ ହେବେ, ତାହେଲେ ମାଛ ଭୋଗ ହବ।
ମାଛ ଭୋଗ ହବ।
ବାহ, ତ ଦିନ ବେଳେ ଆସିବ।
4ଟା ପରେ ସରି ମିଳିବନି।
ଶେଷ ଅପେକ୍ଷା କରିକି ଖାଇକି ଯିବା।
ଯିବା, ଦେଢ଼ ଘଣ୍ଟା ଠିଆ ହେବା।
ଟିକେଟ୍ ବହୁତ ଭିଡ଼ ଥାଏ ନା, ଟିକେଟ୍ ଥାଏ, ମିଳିବନି।
ସେମିତି ମିଳିବନି।
ଛାଡ଼, ଆମର ପାପିମାନଙ୍କୁ ମିଳିବା କଥା ନୁହେଁ।
ଏ ଆସିଲେ ଦେଖ, ଆମ ଛୁଆ ଗଲେ। ଏ ଚଣ୍ଡୀ।
ହଁ ଭାଇ, ଚାଲ।
କନିକା ଛକ, କନିକା ଛକ ମେଢ଼ ଦେଖି ଏଇପଟେ ଯିବା ଡଗରପଡ଼ା ବାହାରେ। ଏଇଟା ମାନସିକ ପାଟ ନା?
ହୁଁ।
ତମେ ଏକୁଟିଆ ହେଇଛୁ?
ନା।
ଆଉ କିଏ?
ଏ ଭାଇ।
ତ ଅନିଶା ବଜାର ପୂଜା କମିଟି, ଅନିଶା ବଜାର ମାଆଙ୍କ ମେଢ଼ ଦେଖିଲେ। ଏବେ ଆହୁରି ଅଛି, ମାନେ ଏବେ ରାତି ହେଇଗଲା 2:30, 2:40 ହେଲାଣି, ଆହୁରି ଅଛି।
ଚଲୋ।
ସବୁଆଡ଼ୁ ଦେଖି ଦେଖି ଏବେ ସିଡିଏରେ ଆସି ପହଞ୍ଚିଲୁ। ସିଡିଏ ପହଞ୍ଚିବା ରାତି 3ଟା ହେଇଗଲାଣି। ଦେଖିବା, ସିଡିଏରେ ବି ଦେଖନ୍ତୁ।
ଶାରଦୀୟ ଅଭିନନ୍ଦନ।
ବନ୍ଦ ହେଇଯାଇଛି। ସାର୍ବଜନୀନ ପୂଜା କମିଟି ବନ୍ଦ ହେଇଯାଇଛି, ପହଡ଼ ପଡ଼ିଯାଇଛି।
ଗୋଟେ ଫଟୋ ଲଗେଇ।
ଆକ୍ଚୁଆଲି 3ଟା ବାଜିଲାଣି ତ ସବୁ ବନ୍ଦ ବାନ୍ଦ ହେଇଯାଇଛି।
ସବୁ ଜାଗା ସେଇଆ ରହିବ।
ସବୁ ବନ୍ଦ ଥିବ।
ପ୍ରାୟ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଏବେ ତ 3ଟା ବାଜିଲାଣି।
ପଡ଼ିଥିବ, ଗୋଟେ କାମ।
ଚାଲ ଦେଖିବା, ଆଉ ଯଦି କୋଉଠି ଥିବ ଦେଖିବା, ନହେଲେ ଘରକୁ ପଳେଇବା।
ଏଡିଟ୍ କରିଦବ।
ପୁରା ସୁନସାନ।
ସେଟା କ'ଣ?
ସେଟା ରାକ୍ଷସ।
ପୁରା ଜରି ମେଢ଼।
ହଠାତ୍ ଦେଖିବ ଚମକିଯିବ। ଓ,
ଏଇଟା ଗୋଟେ ବୁଝଉନା, କୋଉ ଜିନିଷଟା?
ସେ ପିଲାଙ୍କୁ ଡରେଇବା ପାଇଁ କରୁଛନ୍ତି।
କୋଉ ଯିବ ଏଠି?
ହେଁ?
କଣଟା ଗୋଟେ ଜାଣି ତ
ସେ ସିଂହ ବଡିରେ ରାକ୍ଷସ ମୁଣ୍ଡ ଲାଗିଛି। ଫାଇନାଲି ବୁଲାବୁଲି ସରିଗଲା। ଏବେ ସମୟ ହେଲା 3ଟା 12। ଏବେ ଆସିକି ପହଞ୍ଚିଲୁ। ବହୁତ ସାରା ମେଢ଼ ଦେଖିଲୁ, ବହୁତ ସାରା ମୂର୍ତ୍ତି ଦେଖିଲୁ, ଚାରିଆଡ଼େ ବୁଲିଲୁ। ବହୁତ ସାରା ମୂର୍ତ୍ତି ଆମେ ଦେଖିପାରିଲୁନି, ବହୁତ ସାରା ଜାଗାକୁ ଯାଇ ବି ପାରିଲୁନି, ବୁଲି ପାରିଲୁନି ଆହୁରି। ତଥାପି ଯେତିକି ପାରିଲୁ ବୁଲିକି ଆସିଲୁ। ମାନେ 12ଟା ବାଜିନଥିଲା ବାହାରିଥିଲୁ, 3:30 ହେଇଗଲା ପହଞ୍ଚିଲା ବେଳକୁ। ଚାଲନ୍ତୁ, ଏବେ ଟାୟାର୍ଡ଼ ବହୁତ ଲାଗିଲାଣି। ଯେତିକି ଆପଣମାନେ ଦେଖିଲେ ସେତିକି ଭିତରୁ କେଉଁ ମାଆଙ୍କ ମୂର୍ତ୍ତି ଆପଣ ସମସ୍ତଙ୍କୁ ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଦର୍ଶକଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ମୋର ଏତିକି ପ୍ରାର୍ଥନା ମାଆଙ୍କ ପାଖରେ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, ବହୁତ ସାରା ଭଲ ପାଇବା ଦେଉଥିବାରୁ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଲଭ୍ you all. ଜୟ ମା ଦୁର୍ଗା।